Hello students, welcome back to my YouTube channel. ଏବେ କିଛି ଦିନ ଆଗରୁ ଆପଣଙ୍କର ସିଟିର ଅଫିସିଆଲି ଆନ୍ସର୍ କି ରିଲିଜ୍ ହୋଇସାରିଥିଲା। ତ ଆପଣମାନେ ନିଜ ନିଜର ମାର୍କ ଦେଖିସାରିଥିବେ। ତ ବହୁତ ଡିମାଣ୍ଡ ଥିଲା ପିଲାଙ୍କର, କଟ୍ ଅଫ୍ କେତେ ଯିବ, କେଉଁ କାଟାଗୋରୀରେ ଆଉ କେଉଁ ଷ୍ଟ୍ରିମ୍ରେ କଟ୍ ଅଫ୍ କେତେ ଯିବ ସେ ରିଗାର୍ଡ଼ିଂ। ତ ମୁଁ ସେ ରିଗାର୍ଡ଼ିଂ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇ ଆସିଛି। ଡିଟେଲ୍ସରେ ଡିସ୍କସନ୍ କରିବା, ପୂର୍ବ ବର୍ଷ କଟ୍ ଅଫ୍ କେତେ ଯାଇଥିଲା, ତା ସାଙ୍ଗରେ ଏ ବର୍ଷ ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯିବ, ଆମେ ସେ ରିଗାର୍ଡ଼ିଂ କଥା ହେବା। ତ ତା ପୂର୍ବରୁ କହି ରଖିବି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ତ ଆମେ ପ୍ରଥମେ ଦେଖିନେବା ଆମର କେତୋଟି ଇନଷ୍ଟିଚ୍ୟୁଟ୍ ରହିଛି ଆମର ଆଉ କେତେ ପିଲା ଆପ୍ଲାଏ କରିଥିଲେ, ସବୁକିଛି ଡିଟେଲ୍ସରେ ଗୋଟେ ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି। ଦେନ୍ ତାପରେ ଆମେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ରିଗାର୍ଡ଼ିଂ କଥା ହେବା। ପ୍ରଥମେ ମୁଁ ଯଦି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଆମର ଓଡ଼ିଶାରେ ଟୋଟାଲ୍ ଇନଷ୍ଟିଚ୍ୟୁଟ୍ ଯଦି ଆମେ ଦେଖିବା, କେତୋଟି ଆମର ଇନଷ୍ଟିଚ୍ୟୁଟ୍ ରହିଛି ସିଟିର କୋର୍ସକୁ ନେଇକି, 68ଟା ଇନଷ୍ଟିଚ୍ୟୁଟ୍ ରହିଛି। ସେଥିରେ ତା'ର ଇନଟେକ୍ କାପାସିଟି ମାନେ କେତେ ପିଲା ସେଥିରେ ଆଡ଼ମିସନ୍ କରିପାରିବେ, 68ଟି ଇନଷ୍ଟିଚ୍ୟୁଟ୍ର 6550 ପିଲା। ତା ସାଙ୍ଗରେ ଆପ୍ଲିକେସନ୍ ଆପ୍ଲାଏ କରିଛନ୍ତି ଆପ୍ଲିକାଣ୍ଟ 59,087 ଜଣ। ସେଥିରୁ ଝିଅ ପିଲା ଅଛନ୍ତି 16,358 ଏବଂ ପୁଅ ପିଲା ଅଛନ୍ତି 42,729 ଜଣ ସିଟି କୋର୍ସ ପାଇଁ ଆପ୍ଲାଏ କରିଛନ୍ତି। ତ ଯଦି ଏବେ ଆମେ ଦେଖିବା ଏକ୍ସପେକ୍ଟେଡ଼ କଟ୍ ଅଫ୍, ମାନେ ଆଉ ପୂର୍ବ ବର୍ଷର କେତେ କଟ୍ ଅଫ୍ ଯାଇଥିଲା, ଯେଉଁଟାକି ରହିଛି 2023 ଆଉ 24କୁ ନେଇକି, ସେଥିରେ ତିନୋଟି ସିଲେକ୍ସନ୍ ହେଇଥିଲା, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍। ତ କାଟାଗୋରୀ ଅନୁସାରେ ଆମେ ଯଦି ଦେଖିବା, ଜେନେରାଲ, SEBC, SC ଆଉ ST। ଯଦି ଦେଖିବା SC ଆଉ ST ପରେ ଷ୍ଟ୍ରିମ୍ ଦେଖିବା, ଆର୍ଟ୍ସ ଆଉ ସାଇନ୍ସ, ତା'ର ଦୁଇଟି ଷ୍ଟ୍ରିମ୍ ରହୁଛି। ତ ଫାର୍ଷ୍ଟ ମୁଁ ଦେଖାଇ ଦେଉଛି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ରହିଥିଲା ଆପଣଙ୍କର କାଟାଗୋରୀ ଅନୁସାରେ ଯଦି ଆମେ ଦେଖିବା, ଜେନେରାଲ ପିଲାଙ୍କର ଆର୍ଟ୍ସ ଯେଉଁମାନେ ଥିଲେ ତାଙ୍କର 42.25, SEBCର 40.50, SC ପିଲାଙ୍କର 36.25, ST ପିଲାଙ୍କର 26.25 ଯାଇଥିଲା। ସେମିତି ଆମେ ଯଦି ସାଇନ୍ସ ଷ୍ଟ୍ରିମ୍ ଦେଖିବା, 49.25 ଯାଇଥିଲା ଜେନେରାଲ ପିଲାଙ୍କର, SEBC ମାନଙ୍କର 47.25, SCର 35.25, STର 28.25 ଯାଇଥିଲା, ଯେଉଁଟାକି ଆମର ଫାର୍ଷ୍ଟ ସିଲେକ୍ସନ୍ ରହିଥିଲା କାଟାଗୋରୀ ଅନୁସାରେ। ସେମିତି ଆମେ ଯଦି ସେକେଣ୍ଡ ସିଲେକ୍ସନ୍ ଦେଖିବା, ଆପଣଙ୍କୁ ମୁଁ ଦେଖାଇ ଦେଉଛି ସେକେଣ୍ଡ ସିଲେକ୍ସନ୍ କାଟାଗୋରୀ ଅନୁସାରେ ଆପଣଙ୍କର କେତେ କଟ୍ ଅଫ୍ ଯାଇଛି। ସେମିତି ଜେନେରାଲ, SEBC, SC ଆଉ STର ସେମିତି ଦେଖନ୍ତୁ ଆପଣ, 40, 39.50, 34.25, 26.75। ସେମିତି ସାଇନ୍ସର ମଧ୍ୟ 46.25, ଏଇଭଳି ଭାବରେ ଆପଣଙ୍କର କଟ୍ ଅଫ୍ ଯାଇଥିଲା। ଦେନ୍ ସେମିତି ଥାର୍ଡ଼ ସିଲେକ୍ସନ୍ ବି ଯାଇଥିଲା, କିନ୍ତୁ ଆପଣ ଯଦି ଦେଖେଇଦେବି ଫାର୍ଷ୍ଟ ସିଲେକ୍ସନ୍ ଆର୍ଟ୍ସର ଜେନେରାଲ ପିଲାଙ୍କର ଆଉ ସେକେଣ୍ଡ ସିଲେକ୍ସନ୍ ଆର୍ଟ୍ସର ଜେନେରାଲ ସିଲେକ୍ସନ୍ ସାଇନ୍ସର, ସେମିତି ଯଦି ମୁଁ ଆପଣଙ୍କୁ ଦେଖେଇବି, ମାତ୍ର କେତେ ମାର୍କ ଡିଫରେନ୍ସ ରହୁଛି ଆପଣମାନେ ନିଜେ ଦେଖିଦିଅନ୍ତୁ। 1ରୁ 2 ମାର୍କ ଡିଫରେନ୍ସ ରହୁଛି ମ୍ୟାକ୍ସିମମ୍, କାହିଁକିନା ବହୁତ କମ୍ ଆରଥରକ କୋଶ୍ଚିନ୍ ବହୁତ ଇଜି ଆସିଥିଲା, ଯାହାଫଳରେ କି କଟ୍ ଅଫ୍ ବହୁତ ହାଇ ଯାଇଥିଲା। କିନ୍ତୁ ଏ ବର୍ଷ ସେମିତି ଯିବନି। ଥାର୍ଡ଼ ସିଲେକ୍ସନ୍ ଯଦି ଆମେ ଦେଖିବା, ଜେନେରାଲ, SEBC, SC, STର ଆର୍ଟ୍ସ ଷ୍ଟ୍ରିମ୍ରେ 39.0, 38.75, 33.75। ତ ସାଇନ୍ସର ଯଦି ଆମେ ଦେଖିବା, 45.25, 45, 33, 20, ତ ଏମିତି ହିଁ କଟ୍ ଅଫ୍ ଯାଇଥିଲା first selection, second selection, third selection total। ଯଦି ଆମେ ଆର୍ଟ୍ସର ଦେଖିବା, 1ରୁ 2 ମାର୍କ ଡିଫରେନ୍ସ ରହୁଛି କିମ୍ବା 2ରୁ 3 ମାର୍କ ମ୍ୟାକ୍ସିମମ୍ ଡିଫରେନ୍ସ ରହୁଛି ଟୋଟାଲ୍ ତିନିଟା ସିଲେକ୍ସନ୍ରେ ଆର୍ଟ୍ସର କ୍ୟାଟାଗୋରୀ ଅନୁସାରେ। ସାଇନ୍ସର ସେମିତି ଆପଣ ଯଦି ଦେଖିବେ, ସାଇନ୍ସରେ ବି ସେମିତି 2ରୁ 3 ମାର୍କସ୍ ଡିଫରେନ୍ସ ଜଷ୍ଟ ରହୁଛି ମାତ୍ର। ଆପଣମାନେ ନିହାତି ଅନୁମାନ କରିପାରୁଥିବେ କି ଗୋଟେ ସିଲେକ୍ସନ୍ ପରେ ସେକେଣ୍ଡ ସିଲେକ୍ସନ୍ କେତେ ମାର୍କ କମୁଛି। ତ ମୁଁ ତ ଆପଣଙ୍କୁ ସେଇ କଥା କହିବି ଏବେ 2025, ଯେଉଁଟାକି 24-25କୁ ନେଇକି ତା'ର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆମେ ଯେଉଁଟା ଅନୁମାନ କରିବା, ଏବେ ସେ ରିଗାର୍ଡ଼ିଂ କଥା ହେବା। ତ ଏଇଟା ଆମର first selection, second selection, third selection previous ଇୟର୍ର officially ଏଇଟା ଥିଲା। ଆପଣ ଦେଖିପାରୁଥିବେ ଆର୍ଟ୍ସର ଆଉ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ର ଆର୍ଟ୍ସର ଏଇଟା କଟ୍ ଅଫ୍ ଥିଲା। ସେମିତି ସାଇନ୍ସର ଯଦି ଆମେ ଦେଖିବା, first selection, second selection, third ସିଲେକ୍ସନ୍ର cut off ଏତିକି ହିଁ ଯାଇଥିଲା। ଦେନ୍ ଆମେ ଯଦି 2024 ଆଉ 25ର ଏକ୍ସପେକ୍ଟେଡ଼ କରିବା, ୟାର ମଧ୍ୟ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଆସିବ। କିନ୍ତୁ ମୁଁ ଆପଣଙ୍କୁ କେବଳ ଫାର୍ଷ୍ଟ ସିଲେକ୍ସନ୍ ନେଇକି କହି ରଖୁଛି, ଯେଉଁଟାକି ରହିଛି ଆର୍ଟ୍ସ ଆଉ ସାଇନ୍ସର ଷ୍ଟ୍ରିମ୍କୁ ନେଇକି ଜେନେରାଲ, SEBC, SC, STର। ଜେନେରାଲରେ ଆପଣଙ୍କର 40ରୁ 42 ଯିବ ଆମର ଏକ୍ସପେକ୍ଟ କରିବା ଯଦି ଆମେ, SEBC 36ରୁ 38, SCର 32ରୁ 34, STର 24ରୁ 26 ମାର୍କ ଆପଣଙ୍କର ଯିବ। ସେମିତି ଆମେ ଯଦି ସାଇନ୍ସର ଦେଖିବା କେତେ କଟ୍ ଅଫ୍ ଯିବ ଆମର କାଟାଗୋରୀ ଅନୁସାରେ, ଦେନ୍ ଆମେ ସାଇନ୍ସର ଦେଖିବା, 42ରୁ 44 ରହିବ ଜେନେରାଲ, SEBC ରହିବ 43ରୁ 44, SC ପିଲାଙ୍କର ରହିବ 32ରୁ 35, ST ପିଲାଙ୍କର 28ରୁ 30। ଏଇଟା ଆମେ ଏକ୍ସପେକ୍ଟ କରୁଛେ, 1 ବା 2 ମାର୍କ ଅଧିକ ଯାଇପାରେ କିମ୍ବା 1ରୁ 2 ମାର୍କ କମ୍ ଯାଇପାରେ, କିନ୍ତୁ ଅଧିକ ତ ଯିବନି କେବେ, ୟାଠୁ ହିଁ କମ୍ ଯିବ, କାହିଁକିନା ଆର ବର୍ଷ ଅପେକ୍ଷା ଏଥର କୋଶ୍ଚିନ୍ ଟିକେ ଟଫ୍ ଆସିଥିଲା। ତ ଆପଣ ନିହାତି ଭାବରେ ଆପଣଙ୍କର ଆନ୍ସର୍ କିରୁ ତ ଅଲରେଡ଼ି ଦେଖିସାରିଥିବେ ଆପଣଙ୍କର କେତେ ସ୍କୋର୍ ରହୁଛି। ଏଇଟା ମୁଁ ଆପଣଙ୍କୁ ଏକ୍ସପେକ୍ଟ ରହିଲେ ଏ ବର୍ଷର, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସର ଏତିକି ମାର୍କ ଆପଣ ଯଦି ରଖିଛନ୍ତି ଆପଣଙ୍କ ଆନ୍ସର୍ କି ଅନୁସାରେ ପ୍ରିଭିୟସ୍ ଇୟର୍ ଅପେକ୍ଷା, ତାହେଲେ ନିହାତି ଭାବରେ ଆର୍ଟ୍ସ ଆଉ ସାଇନ୍ସ ପିଲା ଯେଉଁମାନେ ଅଛନ୍ତି, ଏତିକି ମାର୍କ ସିକ୍ୟୋର କରିଛନ୍ତି ମାନେ ତାହେଲେ ଆପଣ ନିହାତି ଭାବରେ ଆପଣଙ୍କ ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ ଆଡ଼ମିସନ୍ ପାଇଁ କି ଫର୍ଦର ସେକେଣ୍ଡ ପ୍ରୋସେସ୍ ପାଇଁ ଆପଣ ଟ୍ରାଏ, ମାନେ ଆପଣଙ୍କ ଡକୁମେଣ୍ଟ ସବୁ ରେଡ଼ି କରିଦିଅନ୍ତୁ। ଦେନ୍ ଯଦି ଆମେ ଦେଖିବା SEBC, SC, ST ସବୁ କିଛି ସେମିତି ଆପଣଙ୍କର 2ରୁ 3 ମାର୍କ ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ଡିଫରେନ୍ସ ହିଁ ରହିବ। ଆର ମଧ୍ୟ ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍ ଆସିବ, ଯେଉଁଟାକି ଆପଣଙ୍କର ସେଇ ଫାର୍ଷ୍ଟ ସିଲେକ୍ସନ୍ରୁ ମାତ୍ର ଜଷ୍ଟ 1ରୁ 2 ମାର୍କ କିମ୍ବା 2ରୁ 3 ମାର୍କ ଭିତରେ ହିଁ କମିବ। ତ ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କୁ ମୁଁ କହିଦେଲି, ତ ସେଇ ଅନୁସାରେ ଆପଣ ନିଜେ ଅନ୍ଦାଜ କରିପାରୁଥିବେ ଆପଣଙ୍କର କେତେ ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ ରହିବ। ଯଦି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ କିମ୍ବା ଥାର୍ଡ଼ ସିଲେକ୍ସନ୍ ପାଇଁ ମଧ୍ୟ ଯଦି ମାର୍କ ରହିଛି ଆନ୍ସର୍ କି ଦେଖି ସାରିଲା ପରେ, ତାହେଲେ ନିହାତି ଭାବରେ ଆପଣ ଆପଣଙ୍କର ଡକୁମେଣ୍ଟ ସବୁ ରେଡ଼ି କରିଦିଅନ୍ତୁ। ଏହାର ଡକୁମେଣ୍ଟ ଯାହା ବି ସବୁ ରହିଛି, ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ କହିଦେବି। ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କର କେତେ ସ୍କୋର୍ ରହିଛି ଆଉ ଆପଣଙ୍କର କେଉଁ ସିଲେକ୍ସନ୍ ପାଇଁ ଆପଣ ଏଲିଜିବୁଲ୍ ରହୁଛନ୍ତି। ନିହାତି ମୋତେ କମେଣ୍ଟ କରି ଜଣାଇବେ। ଏଇଟା ଯେଉଁଟା ମୁଁ ଆପଣଙ୍କୁ କହିଲି, 2024ର 25ର ଏକ୍ସପେକ୍ଟ ଯେଉଁଟା ରହିଛି ଫାଷ୍ଟ ସିଲେକ୍ସନ୍କୁ କାଟାଗୋରୀ ଅନୁସାରେ ଜେନେରାଲ, SEBC, SC, ଏସ୍ଟିର ଆର୍ଟ୍ସ ଆଉ ସାଇନ୍ସକୁ ନେଇକି, ଆପଣ ନିହାତି ଭାବରେ ଏଇଥିରୁ ନିଜର ସ୍କୋର୍ ଜାଣିପାରୁଥିବେ କି ଆପଣ କେତେ ମାର୍କ ରଖିଛନ୍ତି। ତ ଏଇଟା ଥିଲା ଫାଷ୍ଟ ସିଲେକ୍ସନ୍। ୟାର ମଧ୍ୟ ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ ଆସିବ, କିନ୍ତୁ ମୁଁ ଆପଣଙ୍କୁ ଫାଷ୍ଟ ସିଲେକ୍ସନ୍ କେବଳ କହିଦେଲି। ତ ତାପରେ ଯଦି ମୁଁ ଆପଣଙ୍କୁ କହି ରଖିବି, ତାପରେ ଯଦି ମୁଁ ଆପଣଙ୍କୁ କହିବି ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ ପାଇଁ କେତେ ମାର୍କ କମ୍ ଯିବ, ମାତ୍ର 1ରୁ 2 ମାର୍କ। ମାନେ ଫାଷ୍ଟ ସିଲେକ୍ସନ୍ ଯେତିକି ଯାଇଛି, ମ୍ୟାକ୍ସିମମ୍ ତାଠୁ 3 ମାର୍କ ଭିତରେ ହିଁ କମିକି ହିଁ ରହିବ ସବୁ କାଟାଗୋରୀ ଅନୁସାରେ। ମୁଁ ଆପଣଙ୍କୁ କହୁଛି, ଆର୍ଟ୍ସ ଆଉ ସାଇନ୍ସ ଦୁଇଟାକୁ ବୋଥ୍ କହୁଛି। ତ ଆପଣ ଯଦି ତାଠୁ କମ୍ ରଖିଛନ୍ତି କିମ୍ବା ଯେ ସେତିକି ମାର୍କ ରଖିଛନ୍ତି, ଆନ୍ସର୍ କି ଆସି ସାରିଲା ପରେ ଆପଣମାନେ ଆପଣଙ୍କର ମାର୍କ କାଲକୁଲେଟ୍ କରିସାରିଥିବେ, ତାହେଲେ ନିହାତି ଭାବରେ ଆପଣ ଆପଣଙ୍କର ଡକୁମେଣ୍ଟସ୍, ମୁଁ ଆପଣଙ୍କୁ କହି ରଖୁଛି, ଡକୁମେଣ୍ଟସ୍ ରେଡ଼ି କରି ରଖିଥାନ୍ତୁ, କାହିଁକିନା ଆଡ଼ମିସନ୍ ଆପଣଙ୍କର ବହୁତ ଜଲ୍ଦି ହେଇଯିବ। ଡକୁମେଣ୍ଟସ୍ ରେଡ଼ି କ'ଣ କ'ଣ ଲାଗିବ ଆପଣଙ୍କୁ କହିଦେଉଛି। ଇଣ୍ଟିମେସନ୍ ଲେଟର୍ ସାଙ୍ଗରେ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କାଷ୍ଟ ସାର୍ଟିଫିକେଟ୍, ତା ସାଙ୍ଗେ ରେସିଡେଣ୍ଟ ସାର୍ଟିଫିକେଟ୍। ଆଉ ଆଡ଼ମିସନ୍ ଫିସ୍ ତ ଆପଣ ଯାହା ବି ଥିବ ଆପଣଙ୍କର 2800 ଟଙ୍କା ରହୁଛି, ସେଇଟା ଆପଣ ଆଡ଼ମିସନ୍ କରିବେ 2800 ଟଙ୍କା ଦେଇକି। ତ ଏଇଟା ଥିଲା ଆପଣଙ୍କର previous year officially cut off mark ଆଉ 24-25ର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ମୁଁ ଆପଣଙ୍କୁ ଜଣାଇଲି। ଆପଣ ନିହାତି ଭାବରେ ଏବେଠାରୁ ସିକ୍ୟୋର ହେଇଯାଇଥିବେ କି ଆପଣଙ୍କର କେତେ ମାର୍କ ରହିଛି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣ ଯେଉଁମାନେ ଏତିକି ମାର୍କ ରଖିଛନ୍ତି, ନିହାତି ଭାବରେ ଆପଣ ଆପଣଙ୍କର ଆଡ଼ମିସନ୍ ଆଉ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏବେ ନିଷ୍ପତ୍ତି ନେଇଯାଆନ୍ତୁ। ତାପରେ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି, ଯଦି ଆପଣ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଦେନ୍ ଆମେ ଯଦି ଦେଖିବା ଆଉ ଗୋଟେ ଜିନିଷ, ତ ଆର୍ଟ୍ସ ମାନେ ଫାଇନାଲି ଯଦି ମୁଁ ତିନିଟାକ ସିଲେକ୍ସନ୍ କଥା କହିବି ଓଭରାଲି ଏଇ ବର୍ଷର, ମାନେ 24-25 ମସିହାର ଏକ୍ସପେକ୍ଟେଡ଼ ଯଦି ମୁଁ କହିବି, ଜେନେରାଲ ଆଉ SEBC ଯେଉଁଟା ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କର ଆମର ରହିଛି, ଆମେ ଯଦି ସେଇଟା ମୁଁ ଆପଣଙ୍କୁ କହିବି 35+, ମାନେ ଫାଇନାଲ୍ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ କଥା କହୁଛି। ଆଉ ସାଇନ୍ସ ପିଲାଙ୍କର 40+ ଯଦି ଆପଣ ରଖିଛନ୍ତି ଜେନେରାଲ, SEBC, ତାହେଲେ ନିହାତି ଭାବରେ ଆପଣଙ୍କର ସିଲେକ୍ସନ୍ ହେଇଯିବ ଫାଇନାଲି। ଦେନ୍ ଯଦି ଆମେ SC ଆଉ ST କଥା କହିବା, ଆର୍ଟ୍ସ ଷ୍ଟ୍ରିମ୍ର ମୁଁ କହିବି, ତ ଯେଉଁମାନେ 25+ ରଖିଛନ୍ତି ଆର୍ଟ୍ସର SC ଆଉ ST, ଆଉ ଦେନ୍ ଆଉ ସାଇନ୍ସର ଯଦି ମୁଁ କହିବି, ଆପଣ 28+ ବି ରଖିଛନ୍ତି ଫାଇନାଲ୍ ଥାର୍ଡ଼ ସିଲେକ୍ସନ୍ ଆପଣଙ୍କର ଆସି ସାରିଲା ପରେ, ଦେନ୍ ନିହାତି ଆପଣ ସିକ୍ୟୋର ହେଇଯାଆନ୍ତୁ କି ଆପଣଙ୍କର ସିଲେକ୍ସନ୍ ହେଇଯିବ ଆଉ ଆପଣଙ୍କର ଆଡ଼ମିସନ୍ ଆପଣ କରିପାରିବେ। ଏଇଟା ରହିଥିଲା ସାଇନ୍ସ ପିଲାଙ୍କ ପାଇଁ, ଏପଟଟା ରହିଥିଲା ଆର୍ଟ୍ସ ପିଲାଙ୍କ ପାଇଁ। ତ SEBC ଆଉ ଜେନେରାଲ ପିଲାଙ୍କର 35+ ଆଉ 40+, ଦେନ୍ SC ST ପିଲାଙ୍କର 25+, 28+ ଯଦି ଅଛି, ଆପଣଙ୍କର ନିହାତି ଭାବରେ ଆଡ଼ମିସନ୍ ହେବ। ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ। ଡକୁମେଣ୍ଟ ଆପଣ ସେଇ ଅନୁସାରେ ରେଡ଼ି କରିକି ରଖିଥାନ୍ତୁ। ତା ସାଙ୍ଗରେ ଶେଷରେ ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଏତିକି ସମୟ ପାଇଁ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓ।